ଚକୋବାର 2ଟା ଦିଅ ଆଉ 5 ଟଙ୍କିଆ ଗୋଟେ ଦିଅ।
5 ଟଙ୍କିଆ ଗୋଟେ।
ଖାଇପାରିବୁ।
ହାଇ, ହ୍ୟାଲୋ, ନମସ୍ତେ ମୋର ଭାଇ ଓ ଭଉଣୀମାନେ। ମୁଁ ଆଶା କରୁଛି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ ଏବଂ ମସ୍ତ ଥିବେ। ତ ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଡଗରା ସି ବିଚ୍ ଆମେ ବୁଲିବାକୁ ଯାଇଥିଲେ, ତ ପାର୍ଟ 1 ଭିଡ଼ିଓ ମୁଁ ଛାଡ଼ିଛି। ତ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଦେଖିନିଅନ୍ତୁ। କାହିଁକି ନା ଯାହା ଯାହା ଭିଡ଼ିଓ ଆସିଥିବ, ତ ଆପଣମାନେ ଜାଣିନାହାନ୍ତି। ତ ମୁଁ ପାର୍ଟ 2 ଏ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
चलिए शुरू करते हैं।
ବର୍ତ୍ତମାନ ବାଇକ୍ରୁ ଓହ୍ଲି ପଡ଼ିଛେ, ତ କାହିଁକି ନା ବାଲି ଅଛି। ଦେଖନ୍ତୁ, ଏ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ। ତ ବାଲିରେ ତ ଡବଲ ଯାଇ ହେବ, କାହିଁକି ନା ଲେଟ୍ ହେବ, ସେଥିପାଇଁ ଆମେ ଓହ୍ଲି ପଡ଼ିଛେ ଦୁଇ ଜଣ। ଦେଖନ୍ତୁ, ବର୍ତ୍ତମାନ ଦୁଇ ଜଣ ଓହ୍ଲି ପଡ଼ିଛେ। ବର୍ତ୍ତମାନ ଆମେ ଯିବା ଡାଇରେକ୍ଟ। ଆକାଳେ ଗୋଟେ ରାସ୍ତା ଦେଇକି ଆସିଥିଲେ, ତ ଆଉ ଗୋଟେ ରାସ୍ତା ଦେଇକି ଯିବା ଆମେ। ଦେଖନ୍ତୁ, ସେ ଗାଡ଼ି କିଣିକି ଆସୁଛି। ତ ବର୍ତ୍ତମାନ ଆମେ ବାଲି କ୍ରସ୍ କରିସାରିଛେ। ତ ବାଲି କ୍ରସ୍ ହେଇସାରିଲା ପରେ ତ ବାଇକ୍ରେ ବସି ପଡ଼ିଛେ, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଝାଉଁ ଗଛ ଯେ ମୁଁ କହୁଥିଲି, ତ ଝାଉଁ ଗଛ ସାଇଡ଼କି ବର୍ତ୍ତମାନ ଯିବା। ତ ବର୍ତ୍ତମାନ ଆମେ ବାଇକ୍ରେ ଓହ୍ଲି ପଡ଼ିଛେ। ତ ଦେଖନ୍ତୁ, ଝାଉଁ ବଣ ସାଇଡ଼କି ଆସିସାରିଛେ, ଆପଣମାନେ ଦେଖିପାରୁଥିବେ।
नहीं।
ତ ଏଠି ଫିଷ୍ଟ ଚାଲିଛି, ତ ସେଥିପାଇଁ କାଉମାନେ ବହୁତ ତାଙ୍କ ସାଉଣ୍ଡ କରୁଛନ୍ତି ବର୍ତ୍ତମାନ ସେମାନେ। ଦେଖନ୍ତୁ ଝାଉଁ ବଣ ଗୁଡ଼ାକ। ତ ଝାଉଁ ବଣ ଲାଇନରେ ଅଛି, ତ ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଜାଣିପାରୁଥିବେ।
You are right, bro.
ତ ଏଠି 5 କି 10 ମିନିଟ୍ ଛିଡ଼ା ହେବା, ତାପରେ ଘରକୁ ପଳେଇଯିବା। ତ ଡଗରା ପାଖାପାଖି ମୁଁ ହଷ୍ଟେଲରେ ଥିଲି, ତ ହେଇଗଲାଣି 4 ମାସ କି 5 ମାସ ହେଇଗଲାଣି, ତ ମୁଁ ଆସିନଥିଲି, ତ ଆଜି ଆସିଛେ। ତ ଏ ସାଇଡ଼୍ରେ ଦେଖିପାରୁଥିବେ, ମାନେ ବଣ ହେଇଗଲାଣି, କାହିଁକି ନା ପିକନିକ୍ ଟାଇମ୍ ଯେ ଟାଇମ୍ରେ ଥିବ ଆମର ଡିସେମ୍ବର ଜାନୁଆରୀ ମାସରେ, ସେ ଟାଇମ୍ରେ ପୁରା ପରିଷ୍କାର ଥାଏ, କାହିଁକିନା ସବୁ ଲୋକମାନେ ଆସିଥାନ୍ତି, ତ ଜାଗା ନଥାଏ, ସେଥିପାଇଁ ସେମାନେ ସଫା କରିକି ପିକନିକ୍ କରନ୍ତି।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ ଆପଣମାନେ ଡିସେମ୍ବର ଜାନୁଆରୀ ମାସ ଆସନ୍ତୁ, ଆପଣମାନେ ଡଗରାରେ ଦେଖନ୍ତୁ କେମିତି ଭ୍ୟୁ, ଆପଣମାନେ ଜାଣିପାରିବେ। ଏ ଯେ ଦେଖନ୍ତୁ, ସାଇଡ଼୍ରେ ଗୋଟେ ବାଇକ୍ ଛିଡ଼ା ହେଇଛି, ତ ସେଠି ଫିଷ୍ଟ କରୁଛନ୍ତି ତ ଲୋକମାନେ, ଆପଣମାନେ ଦେଖନ୍ତୁ ବାଇକ୍ ଛିଡ଼ା ହେଇଛି। ତ ମୁଁ ସେଠିକି ଯିବିନି, କାହିଁକିନା ଲୋକମାନେ ଅଛନ୍ତି, ତ ମୁଁ ସେଠିକି ଯିବିନି। ତ ବର୍ତ୍ତମାନ କିଛି କିଛି ଲୋକମାନେ ଫିଷ୍ଟ କରୁଛନ୍ତି ଏମିତି। ବର୍ତ୍ତମାନ ଆଗ ସାଇଡ଼୍, ଏ ସାଇଡ଼୍, ଦୁଇ ସାଇଡ଼୍ ଅଛି, ତ ଦୁଇ ସାଇଡ଼୍ରେ ଫିଷ୍ଟ କରନ୍ତି। ତ ବର୍ତ୍ତମାନ 10 ଜଣ କି 15 ଜଣ ମାନେ ଲୋକଙ୍କର ଫିଷ୍ଟ ଚାଲିଛି। ତ ଆଉ ଏଠି ଛିଡ଼ା ହେବାନି, ତ ଡାଇରେକ୍ଟ ଯିବା। ଚାଲନ୍ତୁ, ରାସ୍ତାରେ କ'ଣ କ'ଣ ହେଉଛି ଦେଖିବା। ତ ବର୍ତ୍ତମାନ ଆମେ ବାଇକ୍ରେ ପଳେଇ ଯାଉଛେ। ପୁଣି କେତେ ଦିନ ପରେ ଆସିବା ତ ଠିକ୍ ନାହିଁ, କାହିଁକି ନା ହଷ୍ଟେଲରେ ଅଛି, ତ ସେଥିପାଇଁ ଲେଟ୍ ହେଉଛି ଆସିବା ପାଇଁ ଏଠିକି। ଆଉ ଦେଖନ୍ତୁ ସାଇଡ଼୍ ଗୁଡ଼ାକ। ଦେଖନ୍ତୁ, ତିନି ଜଣ ଯାକ ଚାଲିଛେ, ମଜାମସ୍ତି କଲେ ପୁଣି ପଳେଇ ଯାଉଛେ।
क्या कहना क्या चाह रहे हैं भैया आप?
ତ ଆପଣମାନେ ଦେଖନ୍ତୁ, ଡଗରାକୁ ଆସିବା ପାଇଁ ହେଲେ କେତେ ଖତରନାକ ଜାଗା କ୍ରସ୍ କରିବା ପାଇଁ ପଡ଼ୁଛି, ଆପଣମାନେ ଜାଣିପାରୁଥିବେ। ଏ ରାସ୍ତା ଗୁଡ଼ାକ ଅବସ୍ଥା ନାହିଁ, ଏମିତି ହେଇଛି। ଯିଏ ଯଦି ବାଇଚାନ୍ସ ବାଇକ୍ରୁ ଖସି ପଡ଼ିବ, ସିଏ ତାହେଲେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ପହଞ୍ଚିଯିବ, କାହିଁକିନା ଏସବୁ ଗେଟି ଗୁଡ଼ାକ ବାହାରିକି ଅଛି। ତ ୟାକୁ ଯଦି ଦେହରେ ଲାଗିବ, ତାହେଲେ ଅବସ୍ଥା ରହିବନି। ତ ଆପଣମାନେ ଦେଖନ୍ତୁ, ଆଗରେ ଯେ ଲୋକମାନେ ଆସୁଛନ୍ତି, ପୁରା ଚାହିଁକି ରହିଯାଉଛନ୍ତି, କାହିଁକିନା ମୁଁ କ୍ୟାମେରାରେ ରେକର୍ଡ଼ କରୁଥିଲି, ତ ସେଥିପାଇଁ ସେମାନେ ଚାହିଁକି ରହିଛନ୍ତି ପୁରା। ତ ସବୁ ପିଲାମାନେ ଚାହିଁକି ରହୁଛନ୍ତି, କ'ଣ କରୁଛନ୍ତି ଏମାନେ ଭାବୁଛନ୍ତି ସେମାନେ, କାହିଁକିନା ରେକର୍ଡ଼ ଚାଲିଛି, ତ ସେମାନେ ଜାଣନ୍ତିନି। ତ ସେଥିପାଇଁ ସେମାନେ ପୁରା ଚାହିଁକି ରହୁଛନ୍ତି, କ'ଣ କ'ଣ ହେଉଛି ସେମାନେ ତ ଜାଣିପାରୁନାହାନ୍ତି। ତ ଦେଖନ୍ତୁ, ଏ ପିଲାଟି କେମିତି ଚାହିଁଛି, ପୁରା ଯେମିତି ପୁରା ରାଗିକି ଫାୟାର ହେଇଯାଇଛି। ଆପଣ ଦେଖନ୍ତୁ ଏ ପିଲାକୁ, ପିଲା ବି ଭାବୁଛି କ'ଣ ଚାଲିଛି ପଛରେ।
ତ ଆସିବା ଟାଇମ୍ରେ ତ ଦୁର୍ଗା ପୂଜା ପାଇଁ ତ ପଇସା ମାଗୁଛନ୍ତି, ତ ଆମେ ପଇସା ଦେଇଦେଲେ। ତାପରେ ବର୍ତ୍ତମାନ ସେ ପିଲା କ'ଣ କହୁଛି, ଆପଣମାନେ ତ ଶୁଣିପାରୁଥିବେ। ଦେଖନ୍ତୁ, ଏଠି ମାନେ ଘଟ ରଖିକି ପୂଜା କରାଯାଉଛି, ତ ପଇସା ମାଗୁଛନ୍ତି, ସେଥିପାଇଁ ତ 20 ଟଙ୍କା ଦେଲେ ଆମେ। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ତ ପଇସା ଆମେ ତ ଦେଇସାରିଲୁ। ତ ବର୍ତ୍ତମାନ ଆମେ ଯିବା, ଗାଡ଼ି ଷ୍ଟାର୍ଟ କରିବା। ତ ଗାଡ଼ି ଷ୍ଟାର୍ଟ ତ ହେଇସାରିଛି। ତ ବର୍ତ୍ତମାନ ଆମେ ଆଗକୁ ଯାଉଛେ। ତ ଦୁର୍ଗା ଠାକୁରଙ୍କର ମୂର୍ତ୍ତି ତ ଏଇଠି ଅଛନ୍ତି। ତ ଆମେ ବର୍ତ୍ତମାନ ଦେଖିବା ଦୁର୍ଗା ଠାକୁରଙ୍କ ମୂର୍ତ୍ତି। ତ ବର୍ତ୍ତମାନ ଓହ୍ଲି ପଡ଼ିବା, ତାପରେ ଦେଖ। ତ ଦେଖନ୍ତୁ ଦୁର୍ଗା ଠାକୁରଙ୍କର ମୂର୍ତ୍ତି। ତ ବହୁତ ଭିଡ଼ ହେଇଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ତ 2:30, ତଥାପି ଭିଡ଼ ହେଇଛି। ତ ଏଇ ଜାଗାର ନାମ ହେଲା ଜାମକୁଲା। ତ ଡଗରା ସି ବିଚ୍ ବୁଲିବାକୁ ଆସିଲେ ତ ଫାଷ୍ଟ ଜାମକୁଲା କ୍ରସ୍ କରି ଯିବା ପାଇଁ ପଡ଼ିବ। ତ ଆମେ ବର୍ତ୍ତମାନ ଜାମକୁଲାରେ ଅଛେ। ତ ଫାଷ୍ଟ ଦେଖନ୍ତୁ, ଏ ସାଇଡ଼୍ରେ ଦୋକାନ ଗୁଡ଼ାକ ବସିଛି। ତ ଆମେ ବର୍ତ୍ତମାନ ପଳେଇବା ତାପରେ, କାହିଁକିନା ଟାଇମ୍ ହେଇଯାଇଛି। ବର୍ତ୍ତମାନ ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ। ତ ଆମେ ଚାଲୁଛେ। ତ କିଛି ବାଟ ଗଲା ପରେ ପୁଣି ଦୁର୍ଗା ଠାକୁରଙ୍କର ମୂର୍ତ୍ତି, ପୁଣି ସେଇ ଜାମକୁଲାରେ।
ଖାଇଦେବା।
ଚକୋବାର ଅଛି ତ?
ଚକୋବାର ଦିଟା ଦିଅ ଆଉ 5 ଟଙ୍କିଆ ଗୋଟେ ଦିଅ।
5 ଟଙ୍କିଆ ଗୋଟେ ଦିଅ। ତ ଆମେ ଦୁଇ ଜଣ ଚକୋବାର ଆଣି ଖାଇଲେ। ତ ଆମର ଜଣେ ସାନ ଭାଇ ଆସିଥିଲା, ତ ତାକୁ 5 ଟଙ୍କିଆ ଆଇସ୍କ୍ରିମ୍ ଧରିଦେଇଛେ। ଆପଣମାନେ ଦେଖିପାରୁଥିବେ, ତାକୁ ମାତ୍ର 5 ଟଙ୍କିଆ ଆଇସ୍କ୍ରିମ୍ ଧରିଦେଇଛେ, ଆମେ 10 ଟଙ୍କିଆ ଖାଇଦେଇଛେ। ତ ଘରକୁ ଯିବା ଟାଇମ୍ରେ ପୁଣି ଆଉ ଗୋଟେ ଜାଗାରେ ତ ଦୁର୍ଗା ଠାକୁରଙ୍କ ମୂର୍ତ୍ତି, ତ ଆମେ ଓହ୍ଲିଥାନ୍ତେ, ତ ଟାଇମ୍ ନାହିଁ, ତ ସେଥିପାଇଁ ଆମେ ପଳେଇ ଯାଉଛେ।
ଯାଇଥାନ୍ତେ।
ଯାଇଥାନ୍ତେ।
ତ ବର୍ତ୍ତମାନ ମୁଁ ଆମ ଗାଁରେ ପହଞ୍ଚି ସାରିଛି। ତ ଆଉ କିଛି ଟାଇମ୍ ପରେ ଘରେ ପହଞ୍ଚିଯିବି। ତ ଦେଖନ୍ତୁ, ଦୁଇ ଜଣ ପିଲା ଆଗରେ ସାଇକେଲ ରଖି ମାନେ ଘେରି ରଖିଛନ୍ତି, ତ ଯିବା ପାଇଁ ଦେଉନଥିଲେ। ତ ସାଇକେଲ ହଟି ସାରିଲା ପରେ ବର୍ତ୍ତମାନ ଆମେ ଯାଉଛେ ଘରକୁ। ତ ଦେଖନ୍ତୁ, ତ ଆମ ଗାଁରେ ଦୁର୍ଗା ମାଙ୍କର ମୂର୍ତ୍ତି ଦେଖନ୍ତୁ। ତ ବର୍ତ୍ତମାନ ଚାଲୁଛେ, ଘରେ ପହଞ୍ଚିଯିବା ଏବେ ବର୍ତ୍ତମାନ।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଘର ପାଖରେ ପହଞ୍ଚି ସାରିଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ ଦେଖାହେଉଛି। ବାଏ।